ସରକାରଙ୍କ ଟାଳଟୁଳ ନୀତିକୁ ନେଇ ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘର ପ୍ରତିବାଦ। ଦାବି ପୂରଣ ନେଇ ଡିଜିଙ୍କ ପ୍ରତିଶ୍ରୁତି ପରେ ଆରମ୍ଭ ହୋଇଥିବା ଆନ୍ଦୋଳନ ପ୍ରତ୍ୟାହୃତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ରାଜ୍ୟରେ କାର୍ଯ୍ୟରତ ପୋଲିସ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ରାଜ୍ୟ ସରକାର ସମ୍ମତି ପ୍ରଦାନ କରିବା ସତ୍ତ୍ୱେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପ୍ରତିବାଦରେ ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସମଗ୍ର ରାଜ୍ୟରେ ପୋଲିସ କର୍ମୀମାନେ 3 ତାରିଖରୁ କଳା ବ୍ୟାଚ୍ ପରିଧାନ ପୂର୍ବକ ବିରୋଧ ପ୍ରଦର୍ଶନ କରିବା ପରେ 7 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଚେତାବନୀ ଦେଇଥିଲେ। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ବାଲେଶ୍ୱର ଶାଖା ସଭାପତି ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀନାଥ ସାହୁ, ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା, ସହସମ୍ପାଦକ ପ୍ରେମନାଥ ସାମଲ, କହ୍ନେଇ ଟୁଡୁ, ଶଶାଙ୍କ ଶେଖର ଉପାଧ୍ୟାୟ, ଦୀପକ କୁମାର ପରିଡ଼ା, ରତିକାନ୍ତ ନାୟକ, ଚିତ୍ତରଞ୍ଜନ ପୃଷ୍ଟି, ପ୍ରକାଶ କୁମାର ଜେନା, ରଞ୍ଜନ କୁମାର ଦେହୁରୀ ପ୍ରମୁଖଙ୍କ ସମେତ ବହୁ ହାବିଲଦାର ଏବଂ କନେଷ୍ଟବଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋରଙ୍କୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶେଷ କରି ପୋଲିସ କର୍ମଚାରୀଙ୍କ ମଧ୍ୟରେ ସପ୍ତମ ବେତନ ହାରରେ ଥିବା ଅସଙ୍ଗତି ଦୂର, ବାର୍ଷିକ ଏକ ମାସର ଅଧିକ ଦରମା ପ୍ରଦାନ, ଘରଭଡ଼ା ବୃଦ୍ଧି, ଯାତାୟାତ ଭତ୍ତା ବୃଦ୍ଧି, ପୋଷାକ ରକ୍ଷଣାବେକ୍ଷଣ ଭତ୍ତା, ସ୍ୱତନ୍ତ୍ର ପ୍ରୋତ୍ସାହନ ଭତ୍ତା, ବାଟାଲିୟନ ଭତ୍ତା, କଠିନ ପରିଶ୍ରମ ଭତ୍ତା ପ୍ରଦାନ, ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ସହିତ ଠିକାଦାରୀ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଏହି ଅବସରରେ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ତେବେ ସମଗ୍ର ରାଜ୍ୟରେ ଏହି ଆନ୍ଦୋଳନ ଚାଲିଥିବା ବେଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ନେତୃବର୍ଗଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପୋଲିସ ଡିଜି ମହାସଂଘର କେତେକ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ସାମୟିକ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିବା ବାଲେଶ୍ୱର ଶାଖା ସଭାପତି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ପୋଲିସ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନଙ୍କ ସ୍ୱାର୍ଥରକ୍ଷା ଦିଗରେ ଆନ୍ଦୋଳନର ରୂପରେଖ ମହାସଂଘର ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଆମମାନଙ୍କର ଚାରିଗୋଟି ମୁଖ୍ୟ ଦାବି ଥିଲା। ଚାରିଗୋଟି ବାଦ ମଧ୍ୟ ଅନ୍ୟାନ୍ୟ ଦାବି ଅଛି, କିନ୍ତୁ ଆଜିକା ପାଇଁ ଆମେ ଚାରିଗୋଟି ଦାବି, ମୁଖ୍ୟତଃ ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିଥିଲୁ। ସେ ଦାବି ଗୁଡ଼ିକ ହେଲା ଆମର ମୁଖ୍ୟତଃ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଉଚ୍ଛେଦ, 13 ମାସିଆ ଦରମା, ଆମର ମେଡିକାଲ ଫ୍ୟାସିଲିଟି ଆଉ ଅନ୍ୟାନ୍ୟ ଯେ ଆନୁଷଙ୍ଗିକ ଭତ୍ତାମାନ ଅଛି, ସେ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ଉପସ୍ଥାପନ କରିଥିଲୁ ଆମମାନଙ୍କ ଦାବି। ଆଜି ମହାସଂଘର ପ୍ରତିନିଧି ଦଳ ମାନ୍ୟବର ଡିଜି ସାହେବଙ୍କ ସହିତ ଆଲୋଚନା କରି ସଦ୍ୟତମ ଖବର ଅନୁସାରେ ମହାସଂଘ ଆଲୋଚନା କରିଛନ୍ତି ଆମର ଡିଜି ସାହେବଙ୍କ ସହିତ। ଡିଜି ସାହେବଙ୍କର ନିର୍ଭର ପ୍ରତିଶ୍ରୁତି ପରେ ଆମେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରୁଛୁ ମହାସଂଘର ନିର୍ଦ୍ଦେଶ ମୁତାବକ। ଆଗାମୀ ଦିନରେ ମହାସଂଘର ଯାହା ଡିସିସନ ଆସିବ, ଆପଣ ଜାଣିବେ, ଆମେ ମାନେ ବି ଆପଣଙ୍କୁ ଜଣାଇବୁ।